ବଙ୍ଗୋପସାଗରରେ ସୃଷ୍ଟ ଅବପାତ ଗଭୀର ଅବପାତର ରୂପ ନେଇଛି। ଏହା ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। 2 ଦିନ ହେବ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ଲାଗି ରହିଛି। ଅନେକ ସ୍ଥାନରେ ଭୀଷଣ ବର୍ଷା ହେବାରୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଆଜି ପୂର୍ବାହ୍ନ ଯାଏଁ 10 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଆଦି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି ହୋଇଛି। ସେପଟେ କଣାସରେ ଜଳମଗ୍ନ ହୋଇଛି ହଜାର ହଜାର ହେକ୍ଟର ଚାଷ ଜମି। ନଦୀ କୂଳିଆ ଲୋକେ ଏନେଇ ଚିନ୍ତାରେ ପଡ଼ିଛନ୍ତି। କଣାସରେ ବନ୍ୟା ଜଳ ପ୍ରବାହିତ ହୋଇ ହଜାର ହଜାର ହେକ୍ଟର ଚାଷ ଜମି ଏବେ ପାଣିରେ ବୁଡ଼ି ରହିଛି। ଅତ୍ୟଧିକ ବର୍ଷା ଯୋଗୁଁ ରାଜ୍ୟର ପ୍ରତ୍ୟେକ ନଦୀର ଉପର ମୁଣ୍ଡରେ ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି। ସେହିପରି ପୁରୀ ଜିଲ୍ଲା କଣାସ ବ୍ଲକର ତଳିଆ ଅଞ୍ଚଳ ହୋଇଥିବା ବେଳେ ଲଗାତାର ବର୍ଷା ଯୋଗୁଁ କଣାସର ଦୟା ରାଜୁଆ ନଦୀରେ ଜଳସ୍ତର ବଢ଼ୁଛି, ଯାହାଫଳରେ ରାଜୁଆ ନଦୀ କୂଳରେ ରହିଥିବା ସମସ୍ତ ଚାଷ ଜମିଗୁଡ଼ିକ ଏବେ ବୁଡ଼ିଯାଇଛି ଆଉ ଫସଲ ନଷ୍ଟ ହୋଇଥିବାର ଚିତ୍ର ବି ସାମ୍ନାକୁ ଆସୁଛି। ବିଶେଷ କରି କଣାସ ରାଜୁଆ ନଦୀର କୂଳରେ ଥିବା ଗଡ଼ବଡ଼ପୁଟ, ବଡ଼ାସ, ଦୋକନ୍ଦା, ଗଡ଼ ବଳଭଦ୍ରପୁର ପଞ୍ଚାୟତର ନଦୀକୂଳିଆ ଅଞ୍ଚଳରେ ଥିବା ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଛି। ଚାଷୀ ଚାଷ ଜମିରେ ଲଗାଇଥିବା ଧାନ, ପୋଟଳ, ଜହ୍ନି ସହିତ ବିଭିନ୍ନ ପନିପରିବା ବର୍ଷା ଜଳରେ ବୁଡ଼ି ରହି ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଅଧିକ ଅପଡେଟ୍ ପାଇଁ ଅରୁଣ ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ବର୍ଷା ପରେ ବନ୍ୟା ପରିସ୍ଥିତି ଏବେ କଣାସରେ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ସ୍ୱସ୍ତିକ, ଆମେ କହିପାରିବା, ଯେହେତୁ ଏବେ କଣାସର ଦୟା, ମକରା, ରାଜୁଆ ଏସବୁ ନଦୀ ଫୁଲିବାରେ ଲାଗିଛି। ଉପର ମୁଣ୍ଡର ଯୋଉ ବର୍ଷା ଏବଂ ହୀରାକୁଦର ପାଣିର ଯୋଉ ସ୍ତର ଯେତେ ବଢିବାରେ ଲାଗିଛି, ସେଇ ପ୍ରଭାବରେ କଣାସ ଦେଇ ହିଁ ପ୍ରତ୍ୟେକ ନଦୀର ବନ୍ୟା ଜଳ ଚିଲିକାକୁ ନିଷ୍କାସନ ହେଉଛି। ଏବଂ ତାରି ଭିତରେ ଉପରମୁଣ୍ଡର ବର୍ଷାର ପ୍ରଭାବରେ ଆମେ ଯଦି କହିବା, ଯେହେତୁ ଦୟା, ମକରା ଏସବୁ ନଦୀରେ ଏବେ ଅଧିକରୁ ଅଧିକ ପରିମାଣରେ ପାଣି ହିଁ ଯାଉଛି ଏବଂ ତଳିଆ ଅଞ୍ଚଳ ହେଉଛି କଣାସ। ଏହି ପ୍ରଭାବରେ ପାଖାପାଖି ଆମେ ଯଦି କହିବା, କଣାସର ଏ ଯୋଉ ରାଜୁଆ ନଦୀର ତଟବର୍ତ୍ତୀ ଅଞ୍ଚଳ ଯେତିକି ସବୁ ପଞ୍ଚାୟତ ରହିଛି, ଯେମିତି ଗଡ଼ବଡ଼ପୁଟ, ବଡ଼ାସ, ଦୋକନ୍ଦା, ଗଡ଼ବଳଭଦ୍ରପୁର ପଞ୍ଚାୟତର ନଦୀକୂଳିଆ ଅଞ୍ଚଳରେ ଥିବା ହଜାର ହଜାର ହେକ୍ଟର ଚାଷ ଜମି ଏବେ ଜଳମଗ୍ନ ହେଇ ରହିଛି। ଯିଏ ସବୁ ଧାନ ଚାଷ କଥା କହିବା, କାକୁଡି, ଭେଣ୍ଡି, ବାଇଗଣ, କଲରା ଏ ବିଭିନ୍ନ ପ୍ରକାର ପନିପରିବା ଚାଷ କଥା ଯଦି କହିବା, ଯୋଉମାନେ କରିଥିଲେ, ଏବେ ସମ୍ପୂର୍ଣ୍ଣ ଭାବରେ ବୁଡି ସଂଲଗ୍ନ ହେଇ ରହିଛି। ଗୋଟେ ପଟେ ବର୍ଷା ଝିପିଝିପି ଲାଗି ରହିଥିବା ବେଳେ ଅନ୍ୟପଟେ ଯୋଉ ପ୍ରଭାବିତ ଅଞ୍ଚଳ ଏବେ ମଧ୍ୟ ଏଇ 5ଟି ପଞ୍ଚାୟତର ହଜାର ହଜାର ଚାଷ ବିଲ ଜଳମଗ୍ନ ଭିତରେ ଥିବା ବେଳେ ଏବେ ଚିନ୍ତାଜନକ ରେ ରହିଛନ୍ତି ଅଞ୍ଚଳର ଚାଷୀମାନେ। ଅନ୍ୟପଟେ ଭୟଭୀତ ମଧ୍ୟ ରହୁଛନ୍ତି, ଯେହେତୁ ନଦୀ କୂଳିଆ ଅଞ୍ଚଳ ଏମାନେ ଆହୁରି ଅଧିକରୁ ଅଧିକ ପରିମାଣରେ ବନ୍ୟା ଜଳ ଏଇ ନଦୀ ଦେଇ ନିଷ୍କାସନ ହବାର ସମ୍ଭାବନା ରହିଛି। ତାକୁ ଆଖି ଆଗରେ ରଖି ମଧ୍ୟ ଚାଷୀ ଏବଂ ଅଞ୍ଚଳବାସୀ ମଧ୍ୟ ଏବେ ଭୟଭୀତ ରହିଛନ୍ତି। ସୁଦେଷ୍ଣା।
ଧନ୍ୟବାଦ ଅରୁଣ ଆପଣଙ୍କର ଅପଡେଟ୍ ପାଇଁ।